ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ ପରିସରରେ ଭାରତ ସରକାରଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ମାଧ୍ୟମରେ ଶ୍ରବଣ ଯନ୍ତ୍ର ବଣ୍ଟନ ସହ କାୟାକଳ୍ପ ଆୱାର୍ଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଠାରେ 150 ଜଣଙ୍କୁ ଏପରି ଶ୍ରବଣ ଯନ୍ତ୍ର ମାଗଣାରେ ପ୍ରଦାନ କରାଯାଇଥିଲା। ଏଥିରେ ଡାକ୍ତର ୟୁଏସ୍ ମୂର୍ତ୍ତି, ଶ୍ୟାମସୁନ୍ଦର ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଏବଂ ଉପସ୍ଥିତ ଥିବା ଆଜି ହିୟରିଂ ଏଡ୍ ଡିଷ୍ଟ୍ରିବ୍ୟୁସନର ସମସ୍ତ ବେନିଫିସିଆରୀଙ୍କର ବାପା ମା ଏବଂ ବେନିଫିସିଆରୀ, ମୁଁ ସମସ୍ତଙ୍କୁ ଆଜିର ଆମର ଏଇ ହିୟରିଂ ଏଡ୍ ଡିଷ୍ଟ୍ରିବ୍ୟୁସନ କ୍ୟାମ୍ପକୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି ବୋଧେ, ସମସ୍ତେ ଜାଣିଥିବେ, ଏଇଟା ରାଜ୍ୟରେ ପ୍ରଥମ ହେବ ଯେ ଗୋଟେ ମେଗା କ୍ୟାମ୍ପ ଅର୍ଗାନାଇଜ କରି ତାର କଷ୍ଟ କେତେ ଲୋକ। ମୁଁ ମୋର ମନେ ପଡ଼ୁଛି, ମୋ ଶ୍ୱଶୁର ମୋର ଡିଜିଟାଲ ହିୟରିଂ ଏଡ୍ କିଣିଥିଲି ମୁଁ 45,000 ଦେଇକି। ମୁଁ ଜାଣିନି ଏବେ ମାର୍କେଟରେ କେତେ ରେଟ୍ ଅଛି, ମୁଁ କିଣିନି। But special thanks to both Government of India and Government of Odisha ଯେ we are now the health
Ganjam ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Station ରୋଡସ୍ଥିତ ସର୍କିଟ୍ ହାଉସ୍ ପରିସରରେ ମଙ୍ଗଳବାର ଇନର ହ୍ୱିଲ୍ କ୍ଲବର ଜିଲ୍ଲା ଚେୟାରମ୍ୟାନଙ୍କ ପରିଦର୍ଶନ ଅବସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଓ ଆଲୋଚନା ସଭା ସଭାନେତ୍ରୀ ରତ୍ନମଣି କଟନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଚେୟାରମ୍ୟାନ୍ ମନୀଷା ଶ୍ରୀବାସ୍ତବ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ଲବର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ କ୍ଲବ ତରଫରୁ ନିଆଯାଇଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ସମ୍ପାଦିକା ଶିଲା ସରୋଜା ଏଠାରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଜିଲ୍ଲା ଚେୟାରମ୍ୟାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।